ମୁଁ ହେଲି ଆପଣମାନଙ୍କର ନମିତା। ଆପଣମାନଙ୍କ ସହିତ ଆଜି ଡବଲ୍ କଟୋରୀ ବ୍ଲାଉଜ୍ ସେୟାର କରିବାକୁ ଚାହୁଁଛି। ଆଉ ଆପଣମାନେ ଦେଖନ୍ତୁ, ବିନା ସ୍କିପ୍ରେ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଠିକ୍ ରହିଯାଇଛି ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖନ୍ତୁ, ମୁଁ ଆଜି ଡବଲ୍ କଟୋରୀ ବ୍ଲାଉଜ୍ ଦେଖାଉଛି, 36 ସାଇଜ୍ର, 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଦେଖାଉଛି। ବର୍ତ୍ତମାନ ପେପର ରଖିଛି, ଡବଲ୍ ଫୋଲ୍ଡ କରି ପେପର ରଖିଛି। 36 ସାଇଜ୍ର ବ୍ଲାଉଜ୍ ଦେଖାଉଛି। ତାର ସୋଲ୍ଡର ଆମେ କେବଳ ବ୍ଲାଉଜରୁ ମାପ କରି ନେଲେ ସେମିତି ହେଇପାରିବ, ହେବନି, ହଏ ହେବ, କିନ୍ତୁ ଆମେ ସାଧାରଣତଃ 36 ବ୍ଲାଉଜ୍ ଆଉ ଡିପ୍ ନେକ୍ କରିବା ମାନେ ଆମେ ସୋଲ୍ଡରଟା ପ୍ରାୟ 5.5 ଭିତରେ ରଖିବା। 40 ପରେ ଆମେ 6କୁ ନେବା, କିନ୍ତୁ 5.5 ଭିତରେ ପ୍ରାୟ 34ରୁ 36, 38 ପର୍ଯ୍ୟନ୍ତ ଆମେ 5.5ରେ ସୋଲ୍ଡର ରଖିବା। ତାଠୁ ଅଧିକା ନେଲେ ଆମର ଯେଉଁ ଡିପ୍ ନେକ୍ ସୋଲ୍ଡର ଫଲ୍ ହେବ। ତେଣୁକରି ଆମେ ଜମା ସେମିତି ଆମେ ଡୋରି ବାନ୍ଧିବାକୁ ଇଚ୍ଛା କରୁନୁ। ସବୁବେଳେ ସବୁ ବ୍ଲାଉଜରେ ଡୋରି ବାନ୍ଧିବାକୁ ଭଲ ଲାଗେନି। ତେଣୁ କାନ୍ଧ ନ ଖସିବା ପାଇଁ ଆମେ ସବୁବେଳେ ଏଇ ସାଇଜ୍ର କାଟିବା। ଦେଖନ୍ତୁ, ମୁଁ ନେଉଛି 5.5, ସୋଲ୍ଡରଟା ନେଉଛି 5.5। ନେକ୍ ନେବି 2, 2ରୁ ଅଧିକା ନେବିନି, 2, କାରଣ ଆମର ଡିପ୍ ନେକ୍ ରହୁଛି, ତେଣୁକରି 2ରୁ ଆମେ ଅଧିକା ନେବେନି। 2 ନେଲେ ସେଇ ବି ଆଡ଼ଜଷ୍ଟ ହେଇକି ଠିକ୍ ରହିଯିବ। ସାମ୍ନା ପଟ ଏଇଟା, ସାମ୍ନା ଆଉ ପଛ ପଟ ବ୍ୟାକ୍ ପଟ ମୁଁ ଏକାଠି କାଟିବି, ତେଣୁକରି ସାମ୍ନା ପଟ ବେକଟା ବି ନେଉଛି। ବେକଟା ଆମେ 6.5 ନେବା, 6.5 ନେବା। ଏଇଟା ଗୋଟେ ବକ୍ସ କରିଦେବା। ଆମେ ଆଗ ବକ୍ସ ବନେଇଦେବା, ଆମକୁ ସବୁ ସୁବିଧା ହେବ। ବକ୍ସ କରିଦେବା। ତାପରେ ଏଇଟା ଆମେ ଆପଣ ଇଚ୍ଛା ଅନୁସାରେ, ସେମିତି କିଛି ନାହିଁ, ଆମେ ରାଉଣ୍ଡ ସେପ୍ ଦେବା କଥା, ଆମ ଇଚ୍ଛା ଅନୁସାରେ ଦେବା। ଅଧ ଇଞ୍ଚ, ଇଞ୍ଚ କି ଏତିକି ନେବା, ରାଉଣ୍ଡ ସେପ୍ ଦେବା, ସେମିତି କିଛି ନାହିଁ। ଆମ ଇଚ୍ଛା ଅନୁସାରେ ଆମକୁ ଯେମିତି ଭଲ ଲାଗିବ ଆମେ ସେ ସେପ୍ଟାକୁ ବୁଲେଇଦେବା। ତାପରେ ଆମେ ନେବା ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ 40 ପର୍ଯ୍ୟନ୍ତ 6ରୁ ଅଧିକା କେବେ ନେବେନି ଆପଣ। ମୁଁ ଯାହା କହୁଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ଆପଣ ମୋ ଅନୁସାରେ ଥରେ ବ୍ଲାଉଜ୍ କଟିଂ କରିକି ଦେଖନ୍ତୁ, କରନ୍ତୁ, ତିଆରି କରନ୍ତୁ, ପିନ୍ଧନ୍ତୁ, ତାପରେ ଜାଣିବେ ମୋ ଫର୍ମୁଲାଟା ଠିକ୍ କି ନାହିଁ। ମୁଁ କେବେ କୌଣସି ମାଷ୍ଟର ସହିତ ମାଷ୍ଟରଙ୍କ ଠାରୁ ଶିକ୍ଷା କରିନି। ଏଇଟା ମୋର ଭଗବାନଙ୍କ ପ୍ରଦତ୍ତ ଛୋଟବେଳର ଗୁଣ। ମୁଁ ବହୁତ ଛୋଟବେଳୁ ସିଲେଇ କରିଛି। ମୁଁ 8 କ୍ଲାସ୍ରେ ପଢ଼ିଲା ବେଳେ ମୋତେ 12 ବର୍ଷ ହେଇଥିଲା, ମୁଁ ସେତେବେଳଠାରୁ ମୁଁ ସିଲେଇ କରି ଚାଲିଛି। ଦେଖନ୍ତୁ, ଆମର 36 ହେଉଛି ଆମର ଚେଷ୍ଟର ଚଉଡ଼ାଟା, ତେଣୁକରି ତାର ଚାରି ଭାଗରୁ ଭାଗେ, ତା ଚାରି ଭାଗରୁ ଭାଗେ 9, ଆମେ 9 ନେଲେ। ତାପରେ ଆମେ ସିଲେଇ କରିବା ପାଇଁ ଯେତିକି ଇଚ୍ଛା, ଆମେ ଅତି ମିନିମମ୍ ପେପର କଟିଂ ଦେଖାଉଛି, ତେଣୁ ମୁଁ ମିନିମମ୍ 1 ଇଞ୍ଚ ନେଉଛି। ଆପଣ ଯେତେ ଇଚ୍ଛା ସେତେ ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ, କପଡ଼ା ଅନୁସାରେ ଆପଣ ଯାହା ନେଇପାରିବେ। କିନ୍ତୁ ମୁଁ ଏଇଟା ଦେଖାଉଛି, 9 ରହିଲା, 9 ପରେ ମୁଁ 1 ଇଞ୍ଚ ନେଲି, 10। ଏଇଟା ଆର୍ମ ହୋଲ୍ଟା ଆମେ 6 ନେବା ନିହାତି। 6 ନେବା। ନେଲେ 6 ନେଲେ ଏପଟୁ ବି ଟିକେ ମାପିଦେବା, ଦେଖିବା ଠିକ୍ 5.5ରେ ଅଛି କି ନାହିଁ। 5.5ରେ ଠିକ୍ ଅଛି। ତାପରେ ଆମେ ଚେଷ୍ଟର ଚାରି ଭାଗରୁ ଭାଗେ ନେବା 9। ଦେଖନ୍ତୁ 9। ତାପରେ ଆମେ ଯେତିକି ସିଲେଇ କରିବା ପାଇଁ ମୁଁ ଇଞ୍ଚେ ନେଉଛି, 2 ଇଞ୍ଚ ନେଉଛି, ସେମିତି କିଛି ନାହିଁ। ଆପଣ ଯାହା ଇଚ୍ଛା ନେବେ। ଆପଣଙ୍କର କପଡ଼ା ଯଦି ଅଧିକା ରଖିବାକୁ 2 ଇଞ୍ଚ ନେବେ, 3 ଇଞ୍ଚ ନେବେ, ସେମିତି କିଛି ନାହିଁ। କେବଳ ମୁଁ ଷ୍ଟିଚ୍ ପାଇଁ 1 ଇଞ୍ଚ ନେଉଛି। ମୁଁ ଏଇଟା ପେପର କଟିଂ ଦେଖାଉଛି, ତେଣୁ ମୁଁ 1 ଇଞ୍ଚ ନେଉଛି। ଏଟାକୁ ଆମେ ବକ୍ସ କରିଦେବା। ଏଇଟା ହେଉଛି ଆର୍ମହୋଲ୍, ଏଇଟା ଷ୍ଟିଚ୍, ଏଇଟା କଟିଂ।
ଏଠୁ ଆମେ 1 ଇଞ୍ଚ ନେବା କାଟିବା ପାଇଁ, 1 ଇଞ୍ଚ ନେବା। ଏଠୁ ଆମେ 2 ସୂତା ନେବା, ପୁରା ହାଫ୍ ନୁହେଁ, 2 ସୂତା ନେବା। ଏଇଟା ହେଉଛି ସାମ୍ନା ପଟ ଆର୍ମହୋଲ୍ର କଟିଂ ପାଇଁ ମୁଁ ନେଉଛି। ଦେଖନ୍ତୁ, ଏଠୁ 1 ଇଞ୍ଚ ନେଲି, ସରି, ଏଠୁ 1 ଇଞ୍ଚ ନେଲି। ତାପରେ ବ୍ୟାକ୍ ପାଇଁ 1.5 ଇଞ୍ଚ ନେଲି। ଆପଣ ଏଇଟା ଏପଟରୁ ଆପଣ ଏଇଟା ସେପ୍ ଦେବେ ଆ ସହିତ। ଏଇଟା ହେଉଛି ଫ୍ରଣ୍ଟ ପଟ ଆର୍ମ ହୋଲ୍, ଏଇଟା ହେଉଛି ବ୍ୟାକ୍ ପଟ ଆର୍ମ ହୋଲ୍। ଏ ଷ୍ଟିଚ୍ରୁ ଏଇଟା ଆମେ ଯେଉଁ ଲାଇନ୍ ଟାଣିଛେ ତା ଦେହରୁ ନେବା, ଏଇଟା 1.5 ଇଞ୍ଚରେ, ଏଇଟା ବ୍ୟାକ୍ ପଟ ଆର୍ମ ହୋଲ୍ ଏପର୍ଯ୍ୟନ୍ତ ନେବା। ଏଇଟା ହେଉଛି ଷ୍ଟିଚ୍। ତାପରେ ଆମେ ଲମ୍ବାଟା ନେଇଯିବା। ସାଧାରଣତଃ ଲମ୍ବା ବ୍ଲାଉଜ୍ ଭଲ ଲାଗେ ମୋତେ, ତେଣୁକରି ମୁଁ ମୋ ଅନୁସାରେ କାଟୁଛି। ଆପଣଙ୍କୁ ଯାହା ଚଏସ୍ ଆପଣ ସେତିକି ଲମ୍ବା ନେବେ। ମୁଁ ନେଉଛି ସେ ବ୍ଲାଉଜ୍ ରେଡ଼ି ନେବି 15, ତେଣୁକରି 1 ଇଞ୍ଚ ଅଧିକା 6 ନେଉଛି, 16 ନେଉଛି, 16 ନେଉଛି ଲମ୍ବା। 1 ଇଞ୍ଚ କମିଯିବ, 15 ବ୍ଲାଉଜ୍ ପୁରା ରେଡ଼ି ବ୍ଲାଉଜ୍ 15 ଆମେ ପାଇବା। ଏଇଟା 1 ଇଞ୍ଚ, ସେଟା ଦେବା କିଛି ଟାଣିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଏଠି 1 ଇଞ୍ଚ ବି ସେ ଦେଇଦେଉଛି, କିଛି ଟାଣିବା ଦରକାର ନାହିଁ, କେବଳ ଆମ ଜାଣିବା ପାଇଁ କରୁଛେ। ଏଇଟା ଆମର କଟିଂ ଲାଇନ୍, ତେଣୁ ଆମେ କଟିଂ ଲାଇନ୍ଟା କରିବା। କପଡ଼ାରେ ଆମେ କାଟିଲା ବେଳେ ସେଇଟା ଆମେ ଚିହ୍ନ ଦେବା, କିନ୍ତୁ ପେପର କଟିଂରେ ସେମିତି କିଛି ଦରକାର ନାହିଁ। ଜାଣିବା ପାଇଁ ମୁଁ ଦେଇଦେଉଛି, ଯିଏ ନୂଆ କଟିଂ ଶିଖୁଛନ୍ତି ସେ କାଳେ ଭୁଲ ଭାଲ ତାଙ୍କର ହେବ, ମୁଁ ଜାଣିବା ପାଇଁ ଦେଇଦେଉଛି। ଏଠୁ ଆମେ ଅତି କମ୍ରେ ଆମେ 12.5 ନେବା। ଏଠୁ ମେନ୍ କାନ୍ଧରୁ ଅତି କମ୍ରେ ଆମେ 12 ଅଧା ନେବା। 12 ଅଧାରୁ କମ୍ ନେଲେ ଆମ ବ୍ଲାଉଜ୍ର ଫିଟିଂ ଭଲ ଆସିବନି। ଏଇଟା ହେଉଛି ତଳଟା ହେଉଛି ଆମର ଭି ପଟି, ଯେଉଁଟା ଭି ପଟି ଆମର ଲାଗିବ ସେଇଟା ଆମର ନିହାତି 12 12.5 ତଳକୁ ନେବା, ନହେଲେ ଅଧ ଇଞ୍ଚ ସିଲେଇରେ ପଳେଇବ, 12 ରହିବ, 12.5 ତଳକୁ ନେବା। ଆମର ଟକ୍ସ ପଏଣ୍ଟ ନେବା 10, 10ରୁ କମ୍ରେ ନେବାନି। ଆମେ ଏପଟେ 6.5 ବି 6.5ରେ ନେବା, ଏଠି ଗୋଟେ 6.5ରେ ଚିହ୍ନ ଦେବା। ଏପଟେ ଆମେ ଯେତିକି ମାର୍ଜିନ୍ ରଖିଥିବା ସେଥିରେ କିଛି ନାହିଁ। ଆମେ ଯେଉଁ ମାର୍ଜିନରେ ସିଲେଇ କରିବା ସେଇ ମାର୍ଜିନ୍ ଠାରୁ ଯଦି ଏପଟେ ଆମେ 2 ଇଞ୍ଚ ନେଇଛେ ସେମିତି 2 ଇଞ୍ଚରେ ରହିବ, ଏପଟେ କିଛି ନାହିଁ। କିନ୍ତୁ ଏପଟୁ 2.5 ଇଞ୍ଚ ଆମର ରହିବ ଭିତରକୁ, ଆମର ଯେଉଁ କଟୋରୀ କଟା ହେବ ତା ପାଇଁ ଆମର 2.5 ଇଞ୍ଚ ରହିବ, 2.5 ଇଞ୍ଚ ରହିବ। ଆମର ବେକ ପାଖରୁ ଉପରକୁ ଦେବା ଅଧ ଇଞ୍ଚ। ଯେଉଁଠୁ ରାଉଣ୍ଡ ହୁଏ ସେଇଠୁ କଟୋରୀର ସେପ୍ଟା ବୁଲେ, ତେଣୁକରି ଏଠୁ ଆମେ ନେବା 2.5ରୁ 3, 2 ଇଞ୍ଚରୁ 2.5 ଇଞ୍ଚ ଭିତରେ ରହିବ। ତା ସେମିତି କହିହେବନି ଯେ ଏତିକି ରହିବ। ଯେଉଁଠି କଟୋରୀର ସେପ୍ଟା ସୁନ୍ଦର ଲାଗିବ, ସେପ୍ ଲାଗିବ, ଆମେ ସେଇଠି ସେଟାକୁ ମିଶାଇବା। 2ରୁ 2.5 ଭିତରେ ଦେଲେ। ବର୍ତ୍ତମାନ ଆମେ ଏଠୁ ଏମିତି କଟୋରୀ ସେପ୍ଟା ଦେବା। ଏମିତି ମିଶାଇଲେ ଏପର୍ଯ୍ୟନ୍ତ ଆମେ ସିଧା ଲାଇନ୍ ଟାଣିଦେବା। ଏଇଟା ବାହାରିଗଲା କଟୋରୀ। କିନ୍ତୁ ଏଠି ଏଇ ଯେଉଁ ଭି ପଟି ପାଇଁ ଆମେ ଅଧ ଇଞ୍ଚ ଦେବା ଉପରକୁ। ଏଇଥିରୁ ଭି ପଟି ବାହାରିଯିବ, ଆଉ ଅଲଗା ଭି ପଟି କାଟିବା ଦରକାର ନାହିଁ, ଏଥିରୁ ଭି ପଟି ଆମର ବାହାରିଯିବ। ଏଇଟାକୁ ଟିକେ ଗୋଲେଇ ସେପ୍ ଦେଇଦେବା। ଏଇଟା ହେଲା ଆମର କଟୋରୀ। ଏଇଟା ଆମର ଗୋଟେ ପିସ୍ ବାହାରିଗଲା, ସେକେଣ୍ଡ ପିସ୍ ବି ବାହାରିଗଲା, ୱାନ୍ ପିସ୍ ବାହାରିଗଲା, ଟୁ ପିସ୍ ବି ବାହାରିଗଲା। ଏଇଟା ଥ୍ରୀ ପିସ୍ଟା 2 ପିସ୍ ହେବ, କାରଣ ଡବଲ୍ କଟୋରୀ ଥ୍ରୀ ପିସ୍ଟା 2 ପିସ୍ ହେବ। ସେଇଟା ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଯେଉଁ 10 ମୁଁ ଟକ୍ସ ପଏଣ୍ଟ ଦେଇଛି ସେଇଟାକୁ ସମାନ ଲାଇନ୍ ଟାଣିଦେବା। ଏପଟୁ ଆମେ ଦେବା 3.5, 3.5 ଦେବା। ତାହେଲେ ଅଧା ଦେଲେ ବି ଚଳିବ, ଆପଣ ଯେତିକି ରଖିଛନ୍ତି ତାର ଅଧା କରିଦେବେ, ସିଏ ବି ହେଇପାରିବ। 3.5ଟା ପ୍ରାୟ ଠିକ୍ ଆସେ, ତେଣୁକରି 3.5 ଦେବେ। ତାପରେ ଏଠି ଆମେ ଏଇ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ଆମେ ମିଶେଇଛୁ ସେଇ ସାଇଡ଼୍ରୁ ଯେଉଁମାନେ 36 ମୁଁ ବ୍ଲାଉଜ୍ କାଟୁଛି, ତେଣୁକରି ମୁଁ ଅଧ ଇଞ୍ଚରୁ 2 ସୂତା, 1 ଇଞ୍ଚରୁ 2 ସୂତା କମ୍ ରଖୁଛି। ଯଦି 40 ଉପରକୁ କରିବେ ତାହେଲେ 1 ଇଞ୍ଚ ଲେଖା ଆପଣ କାଟିବେ। କିନ୍ତୁ ମୁଁ ଦେଖନ୍ତୁ ଏଇଟା 1 ଇଞ୍ଚ, ମୁଁ ସେଥିରୁ 1 2 2 ସୂତା କମ୍ ରଖୁଛି। ଏପଟୁ ବି ସେଇଆ, ସେପଟୁ ବି ସେଇଆ, 2 ସୂତା କମ୍ ରଖୁଛି। ଜାଣିପାରୁଥିବେ, ଏଠି 2 ସୂତା ରଖିଲି, ସୂତା ରଖିଲି, ଏପଟେ ବି ସେଇଆ, ସେପଟେ 2 ସୂତା କମ୍ ରଖିବି, ଏପଟେ ବି 2 ସୂତା କମ୍ ରଖିବି, ଇଞ୍ଚକରୁ 2 ସୂତା କମ୍। ତାପରେ ମୁଁ ତାକୁ ମିଶାଇଦେବା, ଏଗୁଡ଼ା ସବୁ ଏମିତି ମିଶାଇଦେବା। ଦେଖନ୍ତୁ, ଆକୁ ଟିକେ ମିଶାଇଲା ବେଳେ ଆପଣ ଟିକେ ରାଉଣ୍ଡ ସେପ୍ ଟିକେ ଦେଇକି ମିଶାଇବେ, କାରଣ ଆମର ତ ଭି କଟିଂଟା ଆସିଲେ ତ ଭଲ ସେପ୍ଟା ଆସିବନି ନା। ଆମେ ରାଉଣ୍ଡ ଟିକେ ରାଉଣ୍ଡ ସେପ୍ ଆମେ ଦେଇଦେବା, ଦେଇ ଦେଇକିରି ମିଶାଇବା। କାଟିଲା ବେଳକୁ ଟିକେ ରାଉଣ୍ଡ ସେପ୍ ଦେବେ। ଏଇଟା ହେଲା କଟୋରୀଟାର ଗୋଟେ ଭାଗ ଇଏ, ଗୋଟେ ଭାଗ ଇଏ, ଦୁଇଟା ହେଲା। ବର୍ତ୍ତମାନ ଏଇଟା ଆମେ କାଟିଦେବା। କାଟିଦେଲା ପରେ ଆମେ ସୋଲ୍ଡର ର ମାପ ଅନୁସାରେ ଆମେ ଯେଉଁ ଆର୍ମ ହୋଲ୍ ନେଇଛେ, ଆର୍ମ ହୋଲ୍ ଅନୁସାରେ ଆମେ ସ୍ଲିଭ୍ଟା କାଟିବା, ହାତଟା କାଟିବା। ବର୍ତ୍ତମାନ ମୁଁ ଏଇଟା କାଟି ଦେଉଛି, ଦେଖନ୍ତୁ। କାଟିଦେଲି, ଏଇଟା ସବୁ ଅଲଗା ଅଲଗା କରିଦେଇଛି। ଦେଖନ୍ତୁ, ଏଇଟା ସବୁ ଅଲଗା ଅଲଗା କାଟି ଦେଇଛି। ଟାଇମ୍ ନେବ, ଭିଡ଼ିଓ ଟିକେ ଲମ୍ବା ହେବ, ତେଣୁକରି ମୁଁ ଶୀଘ୍ର କାଟି ଦେଇଛି। ଦେଖନ୍ତୁ, ଏଇଟା ପଛପଟ, ମୁଁ ଏଇଟା ଆଗପଟ, ଏଇଟା ଯେଉଁ ଆମେ ଆର୍ମ ହୋଲ୍ କାଟିଥିଲେ ସମାନ କାଟିଥିଲେ, କିନ୍ତୁ ଆଗ ପଟର ସେପ୍ ହେବ ଆଉ ଅଧ ଇଞ୍ଚ, ତେଣୁ ଆଗ ପଟର ଯେଉଁ ଆର୍ମ ହୋଲ୍ଟା ମୁଁ କରିଥିଲି ସେଇଟା ମୁଁ କାଟି ଦେଉଛି। ଆପଣ ଜାଣିପାରିବେନି, ତେଣୁ ସେଇଟା ରଖିଥିଲି, କାଟି ଦେଉଛି। ଦେଖନ୍ତୁ, ଏଇଟା ପଛପଟ, ଆର ଆଗପଟ ଗଲା, ପଛପଟର ବେକଟା ବି କାଟି ଦେଉଛି। ଦେଖନ୍ତୁ, ଆମେ 10 ଲମ୍ବା ନେଇଛେ, 10 2 ତ ଆମର ରହିଛି ବେକ। ଏପଟେ 2.5 ନେବା, କାରଣ ପଛପଟ ଟିକେ ମେଲିକି ରହିଲେ ଭଲ ଲାଗେ। 2.5 ନେବା, ଆମେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ବେକ ବହୁତ ପ୍ରକାର ଡିଜାଇନ୍ ହେଇପାରିବ, କିନ୍ତୁ ଜଷ୍ଟ ପେପର କଟିଂ ହେଉଛି ତ ତେଣୁ ମୁଁ କରି ଏମିତି ରାଉଣ୍ଡ ସେପ୍ କରିଦେଉଛି। ଏମିତି ଏଇଟା ଆମେ କାଟିଦେବା। ବେକ ଡିଜାଇନ୍, ବ୍ୟାକ୍ ନେକ୍ ଡିଜାଇନ୍ ବହୁତ ପ୍ରକାର ମୁଁ ପଛରେ ଅପଲୋଡ଼ କରିବି। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତେଣୁ ମୁଁ ଆଗକୁ ବଢ଼ିବାକୁ ଇଚ୍ଛା କରିବି। ଏବେ ଆଉ ମାନେ ଟିକେ ଟାଇମ୍ ଇଏ ହେଉଛି ଆଉ ମୋତେ ଅସୁବିଧା ହେଉଛି ଭିଡ଼ିଓ କରିବା ପାଇଁ, ତେଣୁକରି ମୁଁ କରିପାରୁନି। ଆସ୍ତେ ଆସ୍ତେ ସବୁ କରିବି, ବହୁତ ଡିଜାଇନ୍ ଦେଖେଇବି। ଏଇଟା ମୁଁ କାଟିଦେବି ହେଲା। ଏଇଟା ଆଗ ପଟ, ଏଇଟା ଭି ପଟିଟା, ଏଇଟା କାଟି ଦେଇଛି ଦେଖନ୍ତୁ। କିନ୍ତୁ ଯେତେବେଳେ ଆପଣ କପଡ଼ା ଉପରେ ପକେଇ କାଟିବେ, ସେଇଟା ଏମିତି କଟାଯିବନି। ଏଥିରେ ଆପଣ ନେବେ 1 ଇଞ୍ଚ ତଳକୁ। ଦେଖନ୍ତୁ, ଭିଟା ଉପରୁ ରହିଲା, ଏଇଟା କପଡ଼ା ଭିତରେ କାଟିବେ, 1 ଇଞ୍ଚ ତଳକୁ ନେବେ, ଏପର୍ଯ୍ୟନ୍ତ କପଡ଼ାର ଏପର୍ଯ୍ୟନ୍ତ ଆପଣ କାଟିବେ। ଏଇଟା ଦେଖନ୍ତୁ, ଏଇଟାର ଏପଟକୁ ଅଧ ଇଞ୍ଚ ନେବେ, ଅଧ ଇଞ୍ଚ ଯେତେବେଳେ କପଡ଼ା ଉପରେ କାଟିବେ। ଆମେ ପେପର କଟିଂ କରିଦେଇଛୁ, ଆପଣ ଯଦି ପେପର ଉପରେ ପୁଣି ପକାଇ ଅଧ ଇଞ୍ଚ ଲେଖା ବଢ଼େଇକିରି କରିକି ରଖିପାରିବେ, କପଡ଼ା ଉପରେ କାଟିବେ। ନହେଲେ କପଡ଼ା ଉପରେ କଲାବେଳକୁ ଅଧ ଇଞ୍ଚ ଲେଖା ଏମିତି ବଢ଼େଇକିରି ଆମେ କପଡ଼ା ଉପରେ କାଟିବେ, ନହେଲେ ଷ୍ଟିଚ୍ରେ ଠିକ୍ ଆସିବନି। ଆମେ କପଡ଼ାଟା ପୁଣି ଷ୍ଟିଚ୍ କରିବା ନା, ସେଇଟା କମିଯିବ। ତେଣୁ ଏପଟେ ବି ଏଇ ସାଇଡ଼୍ କେବଳ ଅଧ ଇଞ୍ଚ ଲେଖା ବଢ଼େଇବେ, ଏସବୁ ଠିକ୍ ଅଛି। ଏଥିରେ ବି ସେଇଆ, ଏପଟେ ଅଧ ଇଞ୍ଚ ବଢ଼େଇବେ, ଏପଟେ ଦେଖନ୍ତୁ, ଏପଟ ଅଧ ଇଞ୍ଚ, ସେଇ ଅଧ ଇଞ୍ଚ ଏପଟେ ବଢ଼େଇବେ, ଏପଟେ ସେମିତି ଅଧ ଇଞ୍ଚ ଏପଟଟା ପୁରା ସେପ୍ ଦେବେ, ଏପଟଟା ବି ସେଇ ଅଧ ଇଞ୍ଚ ଲେଖା ବଢ଼େଇକିରି ସେପ୍ ଦେବେ। କପଡ଼ା ଉପରେ ଯେତେବେଳେ ପକେଇବେ ଆକୁ କାଟିବେ, ଅଧ ଇଞ୍ଚ ଲେଖା ବଢ଼େଇବେ, ଏପଟେ ବି ଅଧ ଇଞ୍ଚ ବଢ଼େଇବେ, କାରଣ ଏପଟେ ବଟମ୍ ପଟି ଲାଗିବ, ଷ୍ଟିଚ୍ ହେବ, ତେଣୁ ଏପଟେ ବଢ଼େଇବେ। ଆର ତଳ ପଟେ ବଢ଼େଇବେନି, ଯେଉଁଟା ଭି ହେଇଠି ଦେଖନ୍ତୁ, ଭିଟାର ଅଛି, ଏ ଭିଟା ଜଏଣ୍ଟ, ଆର ତଳ ପଟେ ବଢ଼େଇବେନି, ଆର ଏପଟ ସାଇଡ଼ରେ ଅଧ ଇଞ୍ଚ ବଢ଼େଇବେ। ସେମିତି ଅଧ ଇଞ୍ଚ ବଢ଼େଇବେ, ଅଧ ଇଞ୍ଚ ବଢ଼େଇବେ, ଏପଟେ ବି ଅଧ ଇଞ୍ଚ ବଢ଼େଇବେ, ଏପଟେ ବି ଅଧ ଇଞ୍ଚ ବଢ଼େଇବେ। ମୁଁ ଏ ଭିଡ଼ିଓଟା ବି ଅତି ଶୀଘ୍ର ଡାଉନଲୋଡ଼୍ କରିବି, ଆପଣ ଦେଖିବେ କପଡ଼ା ଉପରେ ପଡ଼ି କେମିତି କଟା ହେଉଛି, ଆପଣ ଦେଖିବେ। ମୁଁ ପଛରେ କରିକି ଦେଖେଇବି, ଏକାବେଳେ ତ ହେଇପାରିବନି, ମୁଁ ପଛରେ କରିକି ଦେଖେଇବି। ତାପରେ ସ୍ଲିଭ୍ଟା ଆମେ କାଟିବା। ସ୍ଲିଭ୍ର ମାପଟା କେମିତି ନେବା? ସାଧାରଣତଃ ଆମେ ଯାହା କାଟିଛୁ ଆର୍ମୋଲ୍, ତାର ଆମେ ଯଦି 6 କାଟିଛୁ, ତାଠୁ ଅଢ଼େଇ ଯେତିକି କାଟିଛୁ ତାଠୁ ଅଢ଼େଇ ଅଧିକା ନେଲେ ଆମର ସ୍ଲିଭ୍ ମାପ ଠିକ୍ ହୁଏ। ତାଠାରୁ ଆହୁରି ସହଜ ଉପାୟ ଦେଖନ୍ତୁ। ମୁଁ ସ୍ଲିଭ୍ ଏମିତି ପକେଇକି ମାପିଦେଲି, ଆମ ଆର୍ମୋଲଟା ଯେଉଁ କାଟିଛି ମାପିଦେଲି, ହେଲା 8। ଦେଖନ୍ତୁ, ଏଠୁ ଏପର୍ଯ୍ୟନ୍ତ 8 ହେଉଛି। ତେଣୁ ଆମେ 1 ଇଞ୍ଚ ଅଧିକା 9 ନେଇଯିବା। 9 ନେଲେ ଆମର ସ୍ଲିଭ୍ଟା ହାତଟା ଯେଉଁ କାଟିଛୁ ସେ ଠିକ୍ ଆସିବ। ଆମେ 1 ଇଞ୍ଚ ଅଧିକା 9 ନେଇଯିବା। ଦେଖନ୍ତୁ, ଆମେ ତଳକୁ ଆମେ 1 ଇଞ୍ଚ ନେବା ଆମର ଫୋଲ୍ଡ ପାଇଁକି, ହାତର ତଳ ଫୋଲ୍ଡ ପାଇଁକି। ତାପରେ 9 ଇଞ୍ଚ ନେବା ଆମେ ସ୍ଲିଭ୍ କାଟିବା ପାଇଁ। ଆମର 8 ହେଉଛି, 9 ଇଞ୍ଚ ନେବା। 1 ଇଞ୍ଚ ଫୋଲ୍ଡ ପାଇଁ ସବୁବେଳେ ରଖିବା ଏପଟ ସେପଟ, ମାପ ଠିକ୍ ନେଲେ ମାପ ଠିକ୍ ଆସିବ। ତାପରେ ହାତର ଲମ୍ବା, ଆମେ ତ ଏବେ ସର୍ଟ ହାତ ପିନ୍ଧୁଛେ, ତେଣୁ ହାତର ଲମ୍ବା ଆମେ 5 ସମୁଦାୟ ରଖିବା। ତେଣୁକରି ଆମେ 1 ଇଞ୍ଚ ରହିଲା ତଳେ ଫୋଲ୍ଡ ପାଇଁ, ତାପରେ ଉପରେ ରଖିବା 5, ତାପରେ ପୁଣି ସିଲେଇ ପାଇଁ ରଖିବା ଅଧା ଇଞ୍ଚ, ଅଧ ଇଞ୍ଚ ପୁଣି ସିଲେଇ ପାଇଁ ରଖିବା, ମାନେ 5.5, 5.5 ରଖିଲେ, ତାପରେ ଇଞ୍ଚେ ରଖିଲେ ତଳ ଫୋଲ୍ଡ ପାଇଁ 6.5। ଏପଟେ ବି ସେଇ 6.5 ରଖିବା, ବକ୍ସ ତିଆରି କରିଦେବା, ଆମକୁ କାଟିବାକୁ ସୁବିଧା ହେବ। ଆମେ ଯଦି କାଟିବା ପରଫେକ୍ଟ, ତାହେଲେ ସିଲେଇ ବି ପରଫେକ୍ଟ ହେବ। ଆଉ ଆମେ ଯେତେ ପେପର କଟିଂ କରିବା, ଆମର ହାତ ସେତେ ସିଧା ହେବ, ସେତେ ହେଇପାରିବ। ଦେଖନ୍ତୁ, ମୁଁ ଜମା କାହାଠୁ ସିଲେଇ ଶିଖିନି, କିନ୍ତୁ ନିଜେ ନିଜେ କରି କରିକିରି ମୁଁ ସବୁ କରିପାରେ। ସେମିତି ଆପଣମାନେ ଚାହିଁଲେ ସବୁ କରିପାରିବେ। ହଁ, ପ୍ରଥମେ ଭୁଲ ହେଲା, ଠିକ୍ ହେଲା, କିନ୍ତୁ ଆସ୍ତେ ଆସ୍ତେ ଦୁଇ ଚାରିଟା କଲା ପରେ ନିଶ୍ଚୟ ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଏପଟୁ ଆମେ 1 ଇଞ୍ଚ ନେବା, ଏଇଟା ଉପର, ଏଇ କାନ୍ଧ ଉପରଟା। ଏପଟୁ ଆମ ତଳକୁ ନେବା 3 ଇଞ୍ଚ, 3 ଇଞ୍ଚ ନେବା, କାରଣ ଆମ 36 ସାଇଜ୍ ବ୍ଲାଉଜ୍, ତେଣୁକରି ଆମେ 3 ଇଞ୍ଚ ନେବା। 32, 34 ହେଲେ 2.5 ଇଞ୍ଚ ନେବା, 3 ଇଞ୍ଚ ନେବା। ଏପଟେ ନେବା, ଯେଉଁଠି 3 ଇଞ୍ଚ ନେଲେ ସେଠୁ ନେବା 2 ଇଞ୍ଚ, କାରଣ ଇଞ୍ଚ ଆମର ରହିବ ଷ୍ଟିଚ୍ ଭିତରେ, ଷ୍ଟିଚ୍ରେ ଚାଲିଯିବ, ଆଉ ଇଞ୍ଚଟା ଭିତରକୁ ରହିବ। ଆମେ 2 ଇଞ୍ଚ ନେବା, 2 ଇଞ୍ଚ ଆଉ ଏପଟେ ଯେଉଁ 1 ଇଞ୍ଚ ନେଇଛନ୍ତି ତାକୁ ଆମେ ମିଶାଇଦେବା। ଦେଖନ୍ତୁ, ମୋରି ଫର୍ମୁଲାରେ କରନ୍ତୁ, କେତେ ପରଫେକ୍ଟ ବ୍ଲାଉଜ୍ ହେବ, କେତେ ଶାନ୍ତି ଲାଗିବ ପିନ୍ଧିବା ପାଇଁ, ଆପଣ ତାପରେ ଜାଣିପାରିବେ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ହାତ ଏମିତି ଚଲେଇବେ, ଯେମିତି ଚାଲିବ ସେ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଆମେ ରାଉଣ୍ଡ ସେପ୍ ଏଇଟା ଦେଇଦେଲେ। ଏଇଟା ହେଲା ଆମର ଭିତର ପଟ, ଆଗ ପଟ ଯେଉଁ ଅଧା ଇଞ୍ଚ ସେପ୍ ରହୁଛି, ଏପଟେ ବି ଏଥିରେ ବି ଅଧା ଇଞ୍ଚ ସେପ୍ ରହିଲା, ଏପଟେ ବି ହାତରେ ଅଧା ଇଞ୍ଚ ସେପ୍ ରହିଲା। ଆମେ ତାପରେ ଏଇଟା ଆମର 1 ଇଞ୍ଚ ଆମେ ଫୋଲ୍ଡ ପାଇଁ ଭାଙ୍ଗିଦେବା। ଫୋଲ୍ଡ କରିଛେ, ଫୋଲ୍ଡ ପାଇଁ ଯେଉଁ ନେଇଛେ 1 ଇଞ୍ଚ ଭାଙ୍ଗିଦେବା। ତାପରେ ଆମର କେତେ ହାତର ମହୁରୀଟା କେତେ ଆମେ ନେବା, ଅତି କମରେ 6.5 ହେଇଥିବ ମହୁରୀଟା, 36 ମାନେ ଆମେ 1 ଇଞ୍ଚ ଅଧିକା ନେବା, ନହେଲେ 7 ହଉ, ଏବେ 7 ନେଲେ ବି ଯାହାର ହେଉଥିବ, ଆଉ 1 ଇଞ୍ଚ ଅଧିକା ନେବା, 8 ନେଇଯିବା। 8ରୁ ଆମେ ୟାକୁ ଜଏଣ୍ଟ କରିଦେବା। ଏଇଟା ଭାଙ୍ଗିକିରି ଆପଣ ନେବେ କପଡ଼ାରେ, ଜମା ସେମିତି ନେବେନି, ପଛରେ ହଇରାଣ ହେବେ। ତାପରେ ଏଇଟାକୁ ଆମେ କାଟିଦେବା। ଆଉ ହାତଟା ସ୍ଲିଭ୍ଟା କାଟି ବାହାର କରିଦେଲେ, ଏଇଟା ଅଧା ଇଞ୍ଚ 1 ଇଞ୍ଚ ରହିଲା, ଫୋଲ୍ଡ ଆମର ରହିଲା। ସାମ୍ନା ପଟଟା ଆମେ ସେପ୍ କରିଦେବା। ଆମେ ଗାର ପକେଇଲେ ଯେଉଁ କଣ ବାହାରୁଛି, ସେମିତି ତ କଣ ଆମେ ରଖିବାନି ନା, ଆମେ ସବୁବେଳେ ଟିକେ ରାଉଣ୍ଡ ସେପ୍ ଦେଇକି ସେପ୍ କରିକି କାଟିବା, ଯେମିତି ସାଇଜ୍ ଦେଖାଯିବ। କାଟିଲେ ଏଇଟା ହେଲା ହାତ।
ଦେଖିଦିଅନ୍ତୁ ଲାଷ୍ଟ। ଏଇଟା ଗଲା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ବେକଟା କାଟି ଦେଉଛି, ଦେଖନ୍ତୁ। ଆପଣ ଚାରିକଣିଆ ବେକ କଲେ ଚାରିକଣିଆ କାଟିବେ, ରାଉଣ୍ଡ କଲେ ରାଉଣ୍ଡ କାଟିବେ, ସେମିତି କିଛି ନାହିଁ। ଯେଉଁ ଡିଜାଇନ୍ ବି କରିପାରିବେ। ବର୍ତ୍ତମାନ ବହୁତ ପ୍ରକାର ଡିଜାଇନ୍ ସବୁ ଚାଲିଛି। ଆପଣ ଯେମିତି କାଟିପାରିବେ ସେଇଟା ବହୁତ ଭିଡ଼ିଓ ମୁଁ ପଛରେ ଦେବି, କିନ୍ତୁ ଏବେ ମାନେ ସାଧା ସିଧା ଟିକେ ଦେଖେଇ ଦେଉଛି। ଡିଜାଇନ୍ ଭିଡ଼ିଓ ପଛରେ ଅପଲୋଡ଼ କରିବି। ଦେଖନ୍ତୁ, ଏଇଟା ଗଲା ପଛପଟ, ବ୍ୟାକ୍ ସାଇଡ଼୍ ଗଲା। ଫ୍ରଣ୍ଟ ସାଇଡ଼୍ର ଦେଖନ୍ତୁ, ଗୋଟେ ପିସ୍, ଫାଷ୍ଟ ପିସ୍ ଦେଖନ୍ତୁ, ସେକେଣ୍ଡ ପିସ୍ ଏଇଟା ହେଲା, ଏଇଟା ହେଲା ଥାର୍ଡ଼ ପିସ୍, ଫୋର୍ଥ ପିସ୍। ଦେଖନ୍ତୁ, ଏସବୁ ଏଇ ପିସ୍ ଗୁଡ଼ା ସବୁ ଅଧ ଇଞ୍ଚ ଲେଖା ବଢ଼ିକିରି କଟା ହେବ। ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚ ବଢ଼ିବନି, ଆର ତଳ ପଟକୁ 1 ଇଞ୍ଚ ବଢ଼ିବ। ଆଉ ଆର ଏପଟେ ଅଧ ଇଞ୍ଚ ବଢ଼ିବ, ଏପଟେ ଅଧ ଇଞ୍ଚ ବଢ଼ିବ, ଏପଟେ ଅଧ ଇଞ୍ଚ ବଢ଼ିବେ, ଆର ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚ, ଆର ଏପଟେ ଅଧ ଇଞ୍ଚ, ଏସବୁ ଅଧ ଇଞ୍ଚ ଲେଖା ବଢ଼ିକିରି କପଡ଼ା ଉପରେ ପଡ଼ିବ। ଅଧ ଇଞ୍ଚ ଲେଖା, ଏମିତି ଅଧ ଇଞ୍ଚ ଲେଖା ବଢ଼ିକି ଦିଆହେବ, ଚିନ୍ତାକ ଦିଆ ହେଇକିରି କଟାଯିବ। ତାପରେ ସ୍ଲିଭ୍ଟା ଦେଖନ୍ତୁ, ସ୍ଲିଭ୍ଟା ଆମର ଏଇଟା ସାମ୍ନା ପଟ, ଏଇଟା ସାମ୍ନା ପଟ, ଏଇଟା ଓଲଟା ହାତ ରହୁଛି। ସାମ୍ନା ପଟ ଏଇଟା, ଏଇଟା ସାମ୍ନା ପଟ, ଏଇଟା ସାମ୍ନା ପଟ ଜଏଣ୍ଟ ହେବ, ପଛ ପଟ ଏଇଟା ପଛ ପଟଟା ଜଏଣ୍ଟ ହେବ। ସ୍ଲିଭ୍ଟା ରହିଲା। ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣମାନେ ସକ୍ସେସ୍ ହେବେ। କେବେ ବି ଆପଣ ଧୋକା ଖାଇବେନି, ନିଶ୍ଚୟ ସକ୍ସେସ୍ ହେବେ। ମୋ ବ୍ଲାଉଜ୍ ଫିଟିଂ ପୁରା ମୁଁ କହୁଛି 100% ଆପଣ ସକ୍ସେସ୍ ହେବେ। ଆଉ ଦେଖନ୍ତୁ, ପୁରା ଦେଖିକି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆପଣଙ୍କ ମନରେ ସନ୍ଦେହ ଆସୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ କହିଦେବି।